ସିଟ୍ରେ ହାଇଡ୍ରାମା, କିଏ ହେବ ବଙ୍ଗର ମାଲିକ? ଚାଲିଛି ମତଦାନ, କାହା ପକ୍ଷରେ ଗଣିତ? ବଙ୍ଗ ଦଖଲ ପାଇଁ ବିଜେପିର ରଣନୀତି, ଭୋଟର ନିଷ୍ପତ୍ତି ନେତାଙ୍କ ଭାଗ୍ୟ। ଫଳାଫଳ ଉପରେ ସମସ୍ତଙ୍କ ନଜର। ଆରମ୍ଭ ହୋଇଛି ମତଦାନ, ସଭିଙ୍କ ମନରେ ଉତ୍ସାହ। କାହା ମୁଣ୍ଡରେ କଳସ ଢାଳିବେ ଭୋଟର? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହେବା ସହିତ ଗଣତନ୍ତ୍ରର ଏହି ମହାପର୍ବରେ ଲୋକମାନଙ୍କ ଭାଗିଦାରୀ ଦୃଶ୍ୟମାନ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟିଂରେ 16ଟି ଜିଲ୍ଲାର 152ଟି ଆସନରେ ଭୋଟରମାନେ ନିଜ ଅଧିକାର ପ୍ରୟୋଗ କରୁଛନ୍ତି। ପ୍ରାୟ 3 କୋଟି 60 ଲକ୍ଷ ମତଦାତା 1452 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବାକୁ ବୁଥ୍ ଆଗରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଏହା ଗଣତନ୍ତ୍ର ପ୍ରତି ସେମାନଙ୍କର ଅତୁଟ ଆସ୍ଥାର ପ୍ରମାଣ। 2011 ଠାରୁ ରାଜ୍ୟରେ ଶାସନ କରୁଥିବା ମମତା ବାନାର୍ଜୀଙ୍କ ନେତୃତ୍ୱରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ପୁଣି ଥରେ ସତ୍ତାରେ ଫେରିବା ପାଇଁ ପୂରା ଶକ୍ତି ଲଗାଇଛି। ଦିଦିଙ୍କ ଲକ୍ଷ୍ୟ ଚତୁର୍ଥ ଥର ପାଇଁ ଶାସନ କ୍ଷମତାକୁ ହାତେଇବା। କିନ୍ତୁ ଏଥର ଲଢ଼େଇ ସହଜ ନୁହେଁ, କାରଣ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେପି। ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ ବିଜେପି ତାର ଜି ଜାନ୍ ଲଗାଇ ଦେଇଛି, କାରଣ ଏହା ଦଳ ପାଇଁ ଅପରାଜିତ ଦୁର୍ଗ ଭାବେ ରହିଆସିଛି। ଏହି ନିର୍ବାଚନର ସବୁଠାରୁ ହାଇ ଭୋଲ୍ଟେଜ୍ ଟକ୍କର ଦେଖାଯାଉଛି ଭବାନୀପୁର ଆସନରେ। ଏଠାରେ ସିଏମ୍ ମମତାଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏ 2021ରେ ନନ୍ଦୀଗ୍ରାମରୁ ଦିଦିଙ୍କୁ ହରାଇ ରାଜନୀତିକ ଚମକ ଦେଖାଇଥିଲେ। ଏଥର ଭବାନୀପୁରରେ ଦୁଇ ହେଭିୱେଟ୍ଙ୍କ ମୁହାଁମୁହିଁ ଲଢ଼େଇ ନିର୍ବାଚନକୁ ଅଧିକ ରୋମାଞ୍ଚକର କରିଦେଇଛି। ତେବେ ଏଥର ଭୋଟର ତାଲିକାରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି। ଏସ୍ଆଇଆର୍ ପରେ ଭବାନୀପୁରରେ ପ୍ରାୟ 25% ମତଦାତା କମିଯାଇଛନ୍ତି। ପୂର୍ବରୁ ଯେଉଁଠାରେ 2,06,000 ଭୋଟର ଥିଲେ, ସେଠାରୁ ପ୍ରାୟ 51,000 ନାମ ହଟିଯାଇଛି। ଏହି ପରିବର୍ତ୍ତନ ଏବେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ତେବେ ଏହି ମତଦାନ କାହା ପାଇଁ ହେବ ଲାଭଦାୟକ? ଦିଦିଙ୍କ ଗଣିତକୁ ଏହା ବିଗାଡ଼ି ଦେବ କି, ନା ବିଜେପି ପାଇଁ ଏହା ଏକ ବଡ଼ ସୁଯୋଗ ହେବ? ଅନ୍ୟପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲୋକମାନଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରର ଏହି ପବିତ୍ର ପର୍ବରେ ବିଶେଷ କରି ଯୁବପିଢ଼ି ଓ ମହିଳାମାନେ ବହୁ ସଂଖ୍ୟାରେ ଅଂଶ ନିଅନ୍ତୁ ଏବଂ ଭୋଟ ଦେଇ ନିଜ ଅଧିକାର ପ୍ରୟୋଗ କରନ୍ତୁ। ତେବେ ପଶ୍ଚିମବଙ୍ଗରେ ଆଜି ଯେଉଁ ଚିତ୍ର ଦେଖାଯାଉଛି, ସେଟା ଗଣତନ୍ତ୍ରର ସତ୍ୟ ସ୍ୱରୂପ, ଲୋକଙ୍କ ଆସ୍ଥା, ନେତାଙ୍କ ଲଢ଼େଇ ଏବଂ ଶାସନର ଭବିଷ୍ୟତ ନିର୍ଣ୍ଣୟ କରୁଥିବା ଏକ ଐତିହାସିକ ମୁହୂର୍ତ୍ତ। ଏବେ ସମସ୍ତଙ୍କ ଦୃଷ୍ଟି ଫଳାଫଳ ଉପରେ। କିଏ ଜିତିବ, କିଏ ହାରିବ, ଆଉ କିଏ ଲେଖିବ ପଶ୍ଚିମବଙ୍ଗର ଆଗାମୀ ଅଧ୍ୟାୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।